ବନ୍ଧୁଗଣ, କେମିତି ଲାଗିବ ଯଦି କୌଣସି ଗୋଟେ ବିଷୟକୁ ଆପଣ କେବଳ ଗୋଟେ ଥର ପଢ଼ିଲେ ହିଁ ଆପଣଙ୍କର ମନେ ରହିଯିବ ସବୁଦିନ ପାଇଁ? ଏମିତି ତ ପୁରା ଇଣ୍ଟରନେଟ୍, ୟୁଟ୍ୟୁବ୍ ଆଉ ଗୁଗଲରେ ଏମିତି ବହୁତ ସାରା ଆର୍ଟିକାଲ ସବୁ ଭରିକି ରହିଛି, ଯେଉଁଥିରେ ବହୁତ ପ୍ରକାରର ତରିକା କୁହାଯାଇଥାଏ ଆଉ ଯେଉଁଥିରେ କୁହାଯାଇଥାଏ କି ମେମୋରି ପାୱାର ବଢ଼ାଇବା ପାଇଁ ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ, ଏତିକି ବେଳେ ଉଠନ୍ତୁ, ଏତିକି ବେଳେ ଶୁଅନ୍ତୁ, ଏହା କରନ୍ତୁ, ତାହା କରନ୍ତୁ। କିନ୍ତୁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ସବୁଠୁ ବଡ଼ କାରଣ କହିବା ପାଇଁ ଯାଉଛି, ଯେଉଁଥିପାଇଁ ଆପଣ ମାନେ ମନେ ରଖିପାରୁନାହାନ୍ତି। ଆଉ ଯଦି ଆପଣ ଏହି ଭିଡ଼ିଓରେ କୁହାଯାଇଥିବା କାରଣକୁ ବୁଝିନେଲେ ଆଉ ସେମିତି ଭାବରେ ଆପଣ ପଢ଼ାର ଶୈଳୀ ପରିବର୍ତ୍ତନ କରିଦେଲେ, ତ ନିଶ୍ଚିତ ଭାବରେ ଆପଣଙ୍କୁ ସେହି ବିଷୟ ପୂର୍ବ ଅପେକ୍ଷା ବହୁତ ଭଲ ମନେ ରହିବ। ତ ସବୁଠୁ ପ୍ରଥମେ ଆପଣ ଇଏ କୁହନ୍ତୁ କି ଯଦି ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି, ତ ସେଇଟା ଆପଣଙ୍କୁ ସବୁଦିନ ପାଇଁ ମନେ ରହିଥାଏ। ଯେତେବେଳେ ଆପଣ କେଉଁ ସୁନ୍ଦର ଝିଅ ବା କେଉଁ ସୁନ୍ଦର ପୁଅକୁ ଦେଖୁଛନ୍ତି, ତ ସେ ବି ମାତ୍ର କିଛି ସେକେଣ୍ଡରେ ଆପଣଙ୍କ ଦିମାଗରେ ଜାଗା ବନାଇ ଦେଇଥାଏ। ଚାଲନ୍ତୁ, ଆଉ ଗୋଟିଏ ଉଦାହରଣ ଦେଉଛି। କିଛି ଗୋଟେ ପ୍ରୋଗ୍ରାମକୁ ଆପଣ ଯାଇଛନ୍ତି ଆଉ ସେଠି ଆପଣଙ୍କର କେଉଁ ଜଣେ ପ୍ରସିଦ୍ଧ ବା ଫେମସ୍ ବ୍ୟକ୍ତିଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହୋଇଯାଇଛି ବା ତାଙ୍କ ସହିତ ଆପଣ ଫଟୋ ଉଠାଇଛନ୍ତି। ସେହି ମୁହୂର୍ତ୍ତ ନା ଆପଣ ଜୀବନ ସାରା କେବେ ବି ଭୁଲନ୍ତି ନାହିଁ। ଏବେ ଦେଖନ୍ତୁ, ଆପଣଙ୍କର ଦିମାଗ ନା ଆପଣଙ୍କ ସହିତ ଭେଦଭାବ କରୁଛି। ଯାହାକୁ ଆପଣମାନେ ମନେ ପକାଇବାକୁ ଚାହୁଁଛନ୍ତି, ତାକୁ ସେ ବାର ବାର ଭୁଲି ଯାଉଛି ଆଉ ଯାହା ତାକୁ ପସନ୍ଦ ଆସିଯାଉଛି, ତାକୁ ସେ କେବେ ବି ଭୁଲୁନାହିଁ। କିଛି ବୁଝି ହେଲା? ତ ଭାବନ୍ତୁ କି ଯଦି ଏହି ବ୍ରେନ୍ ପାୱାର ଆପଣଙ୍କର ପ୍ରତି ପଦକ୍ଷେପରେ ଆସିଯାଏ, ତ ଯଦି ଆପଣ କେବଳ ଗୋଟେ ଥର କୌଣସି ଗୋଟେ ବିଷୟକୁ ପଢ଼ୁଛନ୍ତି, କିଛି କେମିକାଲ ରିଆକ୍ସନ ବା ହଉ ବା କିଛି ମ୍ୟାଥର ଫର୍ମୁଲାକୁ ପଢ଼ୁଛନ୍ତି, ଆଉ ତାହା ସବୁଦିନ ପାଇଁ ଆପଣଙ୍କ ପାଇଁ ମନେ ରହିଯାଉଛି, ତ କେମିତି ଲାଗିବ? ପ୍ରକୃତ କଥାକୁ ଆସିବା। ଏବେ ଯେଉଁ ମୁଁ ଉଦାହରଣ ଦେଲି, ସେଥିରୁ ଗୋଟେ ଜିନିଷ କ୍ଲିୟର ହୋଇଯାଉଛି। ଯାହା ଆମକୁ ଭଲ ଲାଗୁଛି ବା ଯାହା ଆମର ଦିମାଗ ମାନିକି ଚାଲୁଛି କି ଇଏ ଭଲ ଅଟେ, ଏଥିରେ କିଛି ସ୍ପେଶିଆଲ ଅଛି, ମଜା ଆସିଯାଉଛି, ସେହି ଜିନିଷ ଆମର ସବୁଦିନ ପାଇଁ ମନେ ରହିଯାଉଛି। ମାନେ ପୁରା ମେନ୍ ପଏଣ୍ଟ ହେଉଛି ଇଣ୍ଟରେଷ୍ଟ। ଯେଉଁ କାମରେ ଆମର ଦିମାଗକୁ ଇଣ୍ଟରେଷ୍ଟ ହୋଇଥାଏ, ତାକୁ ମନେ ରଖିବା ପାଇଁ ସେ ଜମାରୁ ଭେଦଭାବ କରେ ନାହିଁ। ତାକୁ ଖୁବ୍ ଶୀଘ୍ର ସେ ପରମାନେଣ୍ଟ ଷ୍ଟୋରେଜରେ ରଖିଦେଇଥାଏ। ତ ପ୍ରଥମ ଜିନିଷ ବାହାରିକି ଆସିଲା କି ଇଣ୍ଟରେଷ୍ଟ। ଯଦି ଆପଣ ପାଠ ପଢ଼ୁଛନ୍ତି କିନ୍ତୁ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଜବରଦସ୍ତି ପଢ଼ୁଛନ୍ତି କାହିଁକି ନା ଘର ଲୋକ କହିଛନ୍ତି ପଢ଼ିବା ପାଇଁ, ତ ଭାଇ 100 ଥର ବି ପଢ଼ି ନିଅନ୍ତୁ, ହେଲେ ତାହା ଯେ ମନେ ରହିବ କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଯଦି କୌଣସି ଗୋଟିଏ ଝିଅ ଆପଣଙ୍କୁ ତାର ନମ୍ବର ଦେଉଛି, ତ ଭାଇ ଦିମାଗର ଯେଉଁ ସୁପର ପାୱାର ଅଛି ନା, ସେ ସାଙ୍ଗେ ସାଙ୍ଗେ ଜାଗି ଉଠିବ ଆଉ ସେହି ମୁହୂର୍ତ୍ତରେ ହିଁ ଆପଣଙ୍କର ସେ ନମ୍ବର ମନେ ରହିଯିବ। ହେଲେ କି ପେନ୍ ନଥାଉ, ପେପର ନଥାଉ, ଫୋନ୍ ନଥାଉ, କିଛି ବି ନଥାଉ, ହେଲେ ବି ସେଇଟା ମନେ ରହିଯିବ। ଖାଲି ଗୋଟେ ଉଦାହରଣ ଦେଉଛି ମୁଁ। ଏହି କଥାକୁ କେବଳ ପୁଅମାନଙ୍କୁ ନୁହେଁ, ଝିଅ ପିଲାମାନେ ମଧ୍ୟ ବହୁତ କିଛି ମନେ ରଖିଥାନ୍ତି। କୌଣସି ବାହାଘରରେ ଯଦି କେହି ତାଙ୍କର ହେୟାର ଷ୍ଟାଇଲକୁ ପ୍ରଶଂସା କରିଦେଲେ ତ ସମସ୍ତଙ୍କ ସାମ୍ନାରେ, ତ ତାଙ୍କୁ ସେହି ଜିନିଷ ବର୍ଷ ବର୍ଷ ଧରିକି ମନେ ରହିଥାଏ, କାହିଁକି ନା ପ୍ରତି ବ୍ୟକ୍ତିକୁ ତାର ପ୍ରଶଂସା ଭଲ ଲାଗିଥାଏ। ଖାଲି ଗୋଟେ ଉଦାହରଣ ଦଉଛି। ତ ଦିମାଗକୁ ଯେଉଁଥିରେ ଇଣ୍ଟରେଷ୍ଟ ଆସିଥାଏ ଆଉ ଯାହା ତାକୁ ଭଲ ଲାଗିଥାଏ, ସେହି ଜିନିଷକୁ ସେ ବହୁତ ଜଲ୍ଦି ମନେ ରଖିଥାଏ। ଆଉ ପାଠ ପଢ଼ାରେ ମନେ ରହିବାର ସବୁଠୁ ବଡ଼ କାରଣ ହେଉଛି ଏ ଜିନିଷ। ଏବେ ତ ପ୍ରଥମ ପ୍ରୋବ୍ଲେମ କ'ଣ ବୁଝିନେଲେ କି ପଢ଼ାରେ ଇଣ୍ଟରେଷ୍ଟ ଆଣିବାର ଅଛି, କିନ୍ତୁ କେମିତି? ଦେଖନ୍ତୁ ଭାଇ, ଗୋଟେ ତ ସତ କଥା କହିବି କି ଯେଉଁଦିନ ଆପଣ ଆପଣଙ୍କର ଲାଇଫର ଗୋଟେ ଗୋଲ୍ ଡିସାଇଡ୍ କରିନେବେ ନା, ତ ସେହିଦିନ ସେଇ ଗୋଲ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଯାହା ଯାହା ଆବଶ୍ୟକ ସେ ସବୁ ଜିନିଷ ଜାଗି ଉଠିବେ। ପଢ଼ାରେ ଇଣ୍ଟରେଷ୍ଟ ନ ଆସିବାର ଏହା ହେଉଛି ସବୁଠୁ ବଡ଼ କାରଣ କି ଆମର ଲକ୍ଷ୍ୟ ଫିକ୍ସ ହୋଇପାରୁନାହିଁ ଆଉ ଭାବନା ସୁଦୃଢ଼ ହେଉନାହିଁ କି ଆମକୁ ଲାଇଫରେ କିଛି କରିବାର ଅଛି, ଏହା କରିବାର ଅଛି, ଆଉ କରିବାର ଅଛି ମାନେ କରିବାର ଅଛି, ତାପରେ ଯାହା ହେବାର ଅଛି ହେଇଯାଉ। ଗୋଟେ ଥର ଡିସାଇଡ୍ କରିନିଅନ୍ତୁ ଆପଣଙ୍କ ଲାଇଫରେ କି ମୋତେ ପଢ଼ିକି ଏହା ବନିବାର ଅଛି ବା ଏଇ ସ୍ୱପ୍ନ ସବୁ ପୁରା କରିବାର ଅଛି। ଆଉ ଯଦି ଗୋଟେ ଥର ନିଷ୍ପତ୍ତି ନେଇସାରିଛନ୍ତି, ତ ଆଉ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯେତେବେଳେ ବି ପଢ଼ିବାକୁ ବସୁଛନ୍ତି, ଆପଣଙ୍କ ଦିମାଗରେ ସେ ଲକ୍ଷ୍ୟ ଆସିବା ଦରକାର। ଆଉ ତାପରେ କୁହନ୍ତୁ କି ପଢ଼ାରେ ଇଣ୍ଟରେଷ୍ଟ ଆସୁନାହିଁ ବୋଲି, ପଢ଼ାରେ ମନ ଲାଗୁନାହିଁ ବୋଲି। ତ ଜଲ୍ଦି ମନେ ରଖିବାର ଗୋଟିଏ ପାୱାରଫୁଲ ଟିପ୍ ହେଲା ଇଣ୍ଟରେଷ୍ଟ।
ଏହାପରେ ଦ୍ୱିତୀୟ ଜିନିଷ ଆସୁଛି ଭିଜୁଆଲ, ଯାହା ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ, ମୁଁ ଯେତେ ବି ଉଦାହରଣ ଦେଲି ଏହି ଭିଡ଼ିଓରେ, ଆରମ୍ଭରୁ କହି ଆସିଛି, ସେହି ସବୁ ଜିନିଷରେ କ'ଣ କମନ୍ ଥିଲା? ସେହି ଜିନିଷ ସବୁ ଆମ ଆଖି ସାମ୍ନାରେ ହେଉଥିଲା। ମାନେ ଯେଉଁ ଜିନିଷକୁ ଆମର ଆଖି ପଲକ ନ ପକାଇକି ଧ୍ୟାନର ସହିତ ଦେଖିଥାଏ, ସେହି ଜିନିଷକୁ ମନେ ରଖିବା ଅତି ସହଜ ହୋଇଥାଏ। ଭାବନ୍ତୁ କି କିଛି ଭୟାନକ ଜିନିଷ ଆପଣଙ୍କ ଆଖି ସାମ୍ନାରେ ଦେଖିଦେଲେ। ତ ବହୁତ ଲୋକଙ୍କ ସହିତ ଏହା ହୋଇଥାଏ କି ଲମ୍ବା ସମୟ ପର୍ଯ୍ୟନ୍ତ ଧରିକି ସେହି ଜିନିଷରେ ସେମାନେ ବୁଡ଼ିକି ରହିଥାନ୍ତି, ଭୁଲି ପାରିନଥାନ୍ତି। ତାଙ୍କୁ ସ୍ୱପ୍ନରେ ବି ସେହି ଭୟାନକ ଜିନିଷ ହିଁ ଦେଖାଯାଇଥାଏ। ତ ଯେତେବେଳେ ଆପଣ ପଢ଼ିବାକୁ ବସୁଛନ୍ତି, ତ ସେହି ବିଷୟରେ ଆପଣଙ୍କର ଦିମାଗରେ ଗୋଟେ ସିନ୍ କ୍ରିଏଟ୍ କରନ୍ତୁ। ଯେମିତିକି ଇତିହାସ ପଢ଼ୁଛନ୍ତି, ତ ଭାବନ୍ତୁ କି କୌଣସି ଫିଲ୍ମ ଚାଲିଛି ଆପଣଙ୍କ ସାମ୍ନାରେ, ଆଉ ସେ ଫିଲ୍ମରେ କେଉଁ କେଉଁ ସବୁ କ୍ୟାରେକ୍ଟର ଅଛନ୍ତି, ତାଙ୍କର ନାମ ଦେଇଦିଅନ୍ତୁ ବହି ଅନୁସାରେ। କିଏ ଇତିହାସରେ କ'ଣ କରିଛି, ଆପଣଙ୍କ ଦିମାଗରେ ଭାବନ୍ତୁ। ଆଉ ଯୋଉ ଯୋଉ ନୂଆ ଜିନିଷ ସବୁ ପଢୁଛନ୍ତି, ତାକୁ ସେହି ଜିନିଷ ସହିତ ଯୋଡ଼ନ୍ତୁ ଯାହା ଆପଣଙ୍କର ଦିମାଗରେ ଆଗରୁ ଅଛି। ତ ଭାଇ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇଟି ଜିନିଷ ବିଷୟରେ କହିଲି, ଯାହା ଆପଣଙ୍କ ମେମୋରି ପାୱାର ଉପରେ ନିଶ୍ଚିତ ପ୍ରଭାବ ପକାଇବ ଆଉ ନିଶ୍ଚିତ ଭାବରେ ମନେ ରହିବ। ସେ ଦୁଇଟା ଜିନିଷ କ'ଣ? ଗୋଟେ ହେଉଛି ଇଣ୍ଟରେଷ୍ଟ, ଆଉ ଗୋଟେ ହେଉଛି ଭିଜୁଆଲ। ତ ଭାଇମାନେ, ଡେରି କାହିଁକି? ଆଜି ହିଁ ଲକ୍ଷ୍ୟ ନିର୍ଦ୍ଧାରିତ କରନ୍ତୁ ଆଉ ଦେଖନ୍ତୁ କେମିତି ମନେ ରହୁନାହିଁ, ସେ ଯେକୌଣସି ଜିନିଷ ହଉ, ପଢ଼ାରେ ହେଉ ବା ଅନ୍ୟ କୌଣସି କାମରେ ହେଉ। ତ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।